ତ ଯେଉଁ କଥା ଆମେ ଗତକାଲି ଆଉ ପରଦିନ ବି କହିଥିଲୁ, ତାଙ୍କର ହେଲିକପ୍ଟର ଗସ୍ତର ଯେଉଁ ଖର୍ଚ୍ଚ ତାକୁ କିଏ ବହନ କରିଥିଲା, ଇଏ କଥା ର ଏକ ସ୍ପଷ୍ଟତା ଆସିବା ଦରକାର ଅଛି, ତାର ତଦନ୍ତ ହେବା ଦରକାର ଅଛି। ଦ୍ୱିତୀୟ କଥା ହେଲା, ତାଙ୍କର ହେଲିକପ୍ଟର ଯୋଉଠି ଯୋଉଠି ଯେଉଁ ହେଲିପ୍ୟାଡରେ ଅବତରଣ କରୁଥିଲା, ସେ ହେଲିପ୍ୟାଡ ଗୁଡ଼ିକ ପାଇଁ ସରକାରୀ ସ୍ତରରେ ସେଠି ହେଲିପ୍ୟାଡ ନିର୍ମାଣ ପାଇଁ ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ ଏବଂ ତାକୁ ହେଲିପ୍ୟାଡ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା। ତେଣୁକରି ସେ ହେଲିପ୍ୟାଡ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ ଏବଂ ସେ ଦିଗରେ ନିଶ୍ଚିତ ଭାବରେ କିଏ ନିର୍ଦ୍ଦେଶ ଦେଇଥିଲା, କେମିତି ନିର୍ଦ୍ଦେଶ ଦେଇଥିଲା ଏବଂ ଜଣେ ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ ଏବଂ ବାସ୍ତବରେ ବହୁତ ଶୀଘ୍ର ସେ ବାବଦରେ ଯାହା ନିଷ୍କର୍ଷ ବାହାରିବ, ସେ ବାଦେ ଆମେ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ କଥାକୁ ବି ନିଶ୍ଚିତ ଭାବରେ ଯିବୁ।